ଗାଁ ରାଜନୀତିରେ କିଏ ବୁହାଇଲା ରକ୍ତ? ଆକ୍ଷେପ ପ୍ରତି ଆକ୍ଷେପ ଭିତରେ ପଞ୍ଚାୟତର ତାତି ପହଞ୍ଚିଲା ବିଧାନସଭା। ଶାସକ ଦଳକୁ ଦାୟୀ କଲେ ବିରୋଧୀ। ବିଜେପି କହିଲା ନିର୍ବାଚନୀ ହିଂସାରେ ଯାଇଛି 15 ଜୀବନ। ଅସଲି ବାଲଟରେ ବୋଗସ ଭୋଟିଂ। ପୋଲିଂ ଅଫିସରଙ୍କ ସାମ୍ନାରେ ବାହୁବଳୀ ଏଜେଣ୍ଟଙ୍କର ଦାଦାଗିରି। ବୁଥରେ ବସିଲେ ବାଲଟ ଲୁଟି ଭୋଟ ଦେଲେ, ପୋଲିସ ଦେଇପାରିଲା ନାହିଁ ସୁରକ୍ଷା। ରାଜ୍ୟରେ ପଦ୍ମ ଫୁଟିବା ପଛରେ ନାହିଁ ବିଜେପିର ଭୂମିକା। ବାଣ ମାରିଲେ ବିଜୟ ମହାପାତ୍ର। କହିଲେ ବାଧ୍ୟ ବାଧକତାରେ ଭୋଟର ବାଛିଲେ ଗେରୁଆ ଦଳ। ବାପା କଲା ଭୁଲ, ଶିଶୁକୁ ମିଳିଲା ସଜା। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ନ ପାଇବାରୁ ସ୍ତ୍ରୀ ଓ ବର୍ଷକର ଶିଶୁକୁ ହାଜତରେ ପୁରାଇଲା ପୋଲିସ। ଓଡ଼ିଶା ହେଲା କଂଗ୍ରେସ ମୁକ୍ତ। ଉତ୍ତରପ୍ରଦେଶରେ ମୋଦିଙ୍କର ଉଦ୍ବୋଧନ। 2 ଦିନ ପୂର୍ବରୁ ଆସିଥିବା ରାୟ କରିଛି ପ୍ରମାଣିତ। ସତ୍ତା ହରାଉଛି କଂଗ୍ରେସ।
आज कांग्रेस की कहीं पर भी बचने की खबर आती है क्या? अभी 2 दिन पहले उड़ीसा के नतीजे आए, कांग्रेस साफ हो गई।
ମହାପ୍ରସାଦର ଗୁଣାତ୍ମକ ମାନ ଯାଞ୍ଚକୁ ବିରୋଧ। ନିଜକୁ କହିଲା ଗଙ୍ଗାପାଣି ମଇଳା ସତ୍ତ୍ୱେ ପବିତ୍ର, ଆବଶ୍ୟକ ନାହିଁ ମହାପ୍ରସାଦର ଯାଞ୍ଚ। ହାତୀ ପାଇଁ ଲଢୁଥିବା ଦିଆ ମିର୍ଜା ଦେଖାଇଲେ ଦରଦ। ଆଠଗଡ଼ରେ ହାତୀ ମଣିଷ ଲଢ଼େଇର ଭିଡିଓ ଟ୍ୱିଟ୍ କରି ନବୀନଙ୍କୁ କଲେ ଟ୍ୟାଗ୍। କହିଲେ ବିଲୁପ୍ତ ପ୍ରାୟ ପ୍ରାଣୀକୁ ଦିଅ ସୁରକ୍ଷା। ଏବଂ କୋଟିପତି ବଣୁଆ ବାବୁଙ୍କର କୁବେର ସମ୍ପତ୍ତି। ଆୟକର ପରେ ଭିଜିଲାନ୍ସର ଛାନଭିନ। ଡିଏଫଓ କହିଲେ ସମ୍ପତ୍ତି କଷ୍ଟ ଅର୍ଜିତ। ସେପଟେ ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଲାଞ୍ଚୁଆ ଆଇଏଏସ୍ ପାର୍ଥ ସାରଥୀ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ସାରା ରାଜ୍ୟରେ ଜଳିଲା ରାଜନୀତିର ନିଆଁ। ପଞ୍ଚାୟତ ଭୋଟରେ ଚାଲିଲା ମାରପିଟ, ହତ୍ୟା ଓ ଲୁଟ୍ ପରି ଘଟଣା। ଆଜି ଏହି ରାଜନୀତିର ନିଆଁ ବିଧାନସଭାକୁ ବି ବ୍ୟାପିଛି। ଉଭୟ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ଗୃହ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଦାବି କରିଥିଲେ ହିଂସାକାଣ୍ଡ ପାଇଁ ଶାସକ ଦଳ ହିଁ ଦାୟୀ ଏବଂ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା ମଧ୍ୟ ହେଉ। ବାରମ୍ବାର ଏହାକୁ ନେଇ ବିଭ୍ରାଟ ଦେଖାଯିବା ପରେ ଶେଷରେ ଆଲୋଚନା ପାଇଁ ରାଜି ହୋଇଥିଲେ ବାଚସ୍ପତି।
ବିଧାନସଭା ହୁଲସ୍ତୁଲ। ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ଦାବି କରୁଛନ୍ତି ନିର୍ବାଚନୀ ହିଂସା ନେଇ ଆଲୋଚନା କର। ଅଭିଯୋଗ କରୁଛନ୍ତି ଶାସକ ଦଳ ହିଁ ଏଭଳି ହିଂସାକାଣ୍ଡ ପାଇଁ ଦାୟୀ।
ସୀମା ଲଙ୍ଘନ କଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟର ସ୍ୱାର୍ଥ ପାଇଁ ୟାକୁ ଆଲୋଚନା କରିବା ଏକାନ୍ତ ଆବଶ୍ୟକ। ଆମ କଥା ସେ ଶୁଣିଲେ ନାହିଁ ଏବଂ ଗୃହକୁ ମୁଲତବୀ କଲେ। ଏହା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଦଳର ଇଙ୍ଗିତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ହତ୍ୟା କରିବା, ଗାଡ଼ି ଜଲାଇ ଦେବା, ବୁଥ ରେଗିଂ କରିବା, କ୍ୟାପଚର କରିବା, ମାଡ଼ ମାରିବା, ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ।
ଯେହେତୁ ଆଜି ଡିକ୍ଲାରେସନ୍ ହେଉଛି, ରିକାଉଣ୍ଟିଂ ହେଉଛି ଏବଂ 25 ତାରିଖ ଦିନ ଜିଲ୍ଲା ପରିଷଦ ଡିକ୍ଲାରେସନ୍ ରିକାଉଣ୍ଟିଂ ଅଛି, ସେ ଦୃଷ୍ଟିକୋଣରୁ 25 ତାରିଖ ପରେ ଏକଥା ଆଲୋଚନା ହେବା ହେଲେ ଠିକ୍ ମାନେ ହେବ।
2017 ପଞ୍ଚାୟତ ନିର୍ବାଚନ ଏଭଳି ହିଂସ୍ର ହୋଇଉଠିବ ବୋଧହୁଏ ଏହା କେହି କେବେ କଳ୍ପନା କରିନଥିଲେ। ଏ ହେଉଛି କଳାହାଣ୍ଡିର ଦୃଶ୍ୟ। ଗଣ୍ଡଗୋଳର କାରଣ ହେଉଛି ପୋଲିଂ ବୁଥରେ ଗଣତି ସମୟରେ ଅଧିକ ଭୋଟିଂ ବାଲଟ ବାହାରିବା।
ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ରାଜ୍ୟର ବିଭିନ୍ନ ସ୍ଥାନରେ ନିଆଁ ଭଳି ବ୍ୟାପୁଥିଲା ହିଂସାକାଣ୍ଡ। କେଉଁଠି ଶାସକ ଦଳର କର୍ମୀ ବିରୋଧୀ କର୍ମୀଙ୍କୁ ଆକ୍ରମଣ କରୁଥିଲେ ତ କେଉଁଠି ନିର୍ବାଚନରେ ଅନିୟମିତତାକୁ ନେଇ ଲୋକେ ତାତି ଉଠୁଥିଲେ।
ଏ ହେଉଛି ଜଣେ ବ୍ୟକ୍ତିର ଅବସ୍ଥା। ବିଜେପି ଓ ବିଜେଡି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ପରେ ଏବେ ଟିକିଏ ସୁସ୍ଥ ଅଛନ୍ତି।
ଗୋଷ୍ଠୀ ହେଇକିରି କେତେବେଳେ କଥା ହେଇକିରି ଠେଙ୍ଗା, ବାଡ଼ି, କାତି ସବୁ ଧରିକିରି ଥିଲେ।
ଏଇଠିରେ ହାବୁଡ଼ି ଗଲା, ଏଇଠି ପକରେ ଆକୁ ଜୀବନରୁ ମାରିଦିଅ, ଆଉ ରଖନ ବୋଲି କହିଲେ, ପିଲାଟାକୁ ଧରିକିରି ମାରିଦେଲେ।
ଇଲେକ୍ସନ ବିଷୟ ନେଇ ଆଜ୍ଞା, ତାଙ୍କ ରାଗ ଥିଲା ଆଗରୁ, ଆସିଲା ବେଳେ ଜକିରେ ମାରିଛନ୍ତି ଆଉ।
ଚାରିଆଡ଼େ ହଣାମରା କଟା ହେଇଛନ୍ତି, ଅନେକ ଲୋକ ମର୍ଡର ବି ଅନେକ ଜାଗାରେ ମର୍ଡର ହେଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ବି ମର୍ଡର ହେଇଛି।
ନିର୍ବାଚନରେ ଯେଉଁମାନେ ଠିଆ ହେଉଛନ୍ତି କ'ଣ ମୁନି ଋଷି? ସେଥିରେ ବିଭିନ୍ନ ପ୍ରକାର ଲୋକ ଆସିକି ଠିଆ ହେଉଛନ୍ତି, ପିଟାପିଟି ହେଉଛନ୍ତି, ତାକୁ କିଏ କ'ଣ କରିବ, କାହା ହାତରେ ଅଛି?
ନିର୍ବାଚନ ଆସେ, ନିର୍ବାଚନ ଯାଏ, ନେତା ଆସନ୍ତି, ଭୋଟ ମାଗନ୍ତି, ପୁଣି ଫେରିଯାଆନ୍ତି। କିନ୍ତୁ ଏମାନଙ୍କ ମଧ୍ୟରେ ହିଂସାକାଣ୍ଡରେ ଏହିଭଳି ସାଧାରଣ ଲୋକଙ୍କ ଜୀବନ ବିପଦ ଭିତରକୁ ଠେଲି ହୋଇଯାଏ। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି, ଭବାନୀ ପ୍ରସାଦ ଦାସ, ଦିଗପହଣ୍ଡିରୁ ସମୀର, ଭବାନୀପାଟଣାରୁ ସୁଶାନ୍ତ ଓ ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାମେରାରେ କଏଦ ହେଲା ବୁଥ୍ ଜବରଦଖଲର ଦୃଶ୍ୟ। ଏହି ଦୃଶ୍ୟ ଦେଖିଲେ ଆପଣ ବି ଭାବିପାରନ୍ତି, କ'ଣ ଏମିତି ହୁଏ ଭୋଟିଂ? କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀ ପଞ୍ଚାୟତର ବୁଥରେ କିଛି ଏଭଳି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଦାୟିତ୍ୱରେ ଥିବା ସରକାରୀ ଅଧିକାରୀଙ୍କ ସହାୟତାରେ ଚାଲିଥିଲା ଏଭଳି ବୋଗସ ଭୋଟିଂ। ଦେଖନ୍ତୁ ସେହି ସମୟର ଦୃଶ୍ୟ।
10ଟା ଏଠି ଗଣି ଦଉଛି, ସେ ଟିପ ମାରିଦିଅ ଲାଇନ୍ କରିକି।
10ଟା ଚିହ୍ନ ହେଇଛି ସାର୍, ଚିହ୍ନ।
10ଟା ଚିହ୍ନ ଏଠି।
ସାର୍, ଗୋଟେ ଚିହ୍ନ, ଗୋଟେ ଚିହ୍ନ।
ତମେ ବାଡ଼ିଆ କଥା, ତମେ
ଅର୍ଚିତା ଖଟେଇ।
ଆରେ 10ଟା ଖଣ୍ଡେ କଣ?
ଠିକ ମାନେ?
ଗୋଲ ବୁଲିଆନି।
ଗୋଲ ବୁଲା ମାନେ ଦିଆହେଇନି।
ହଁ।
ଏକ ହେଲା, ଏକ ହେଲା।
କଣ ଏକ ହେଲା? ତମେ ଏଠି 10ଟା ଚିହ୍ନ, ତମେ କେଇଟା ଦେଲ?
ତାହେଲେ ଚିପ ଦିଆନି।
ଟିପ ଦିଆହେଇନି। ଏଥର ଗୋଟେ ଦିଅ। ଆରେ ଉପରେ ଦିଆ ହେଇଛି କି ନାହିଁ ଦେଖ।
ହଁ, ଦିଆ ହେଇଛି, ଦିଆ ହେଇଛି।
ଅର୍ଚିତା ଗଲା, ଅନିତା କାଇଁ?
କୋଉଠି ଦିଆ ହେଇଛି? ହଁ, ମାନଙ୍କୁ ମାରି ଦଉଛ କଣ?
ଅନିତା।
ଏଗୁଡ଼ା ବଡ଼ ହେଇପଡୁଛି ନା ନାଇଁ? ଉପରେ ଚାଲ।
ଖଟେଇ।
ଆଉ ଆଠଟା ଚିହ୍ନ, ଆଠଟା ଚିହ୍ନ।
ଆଉଥରେ ବାଡ଼େଇବେ।
ତମେ କରିପାରିବ।
କଣ ଦେଲେ କଣ?
ଦୁଇ ଗଲା, ଦେଖନ୍ତୁ ସାର୍।
10ଟା ତ ଥିବ, 10ଟା।
ଗୋଟିଏ ପରେ ଗୋଟିଏ ବାଲାଟ ପେପର ଚିରାଯାଉଛି। ଜଣେ ବ୍ୟକ୍ତି ଗୋଟିଏ ପରେ ଗୋଟିଏ ବାଲାଟ ପେପରରେ ଟିପ ଚିହ୍ନ ଦେଉଛନ୍ତି ଓ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦିଆଯାଉଛି। ଏହା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀ ଗାଁ ପଞ୍ଚାୟତର ବୋଗସ ଭୋଟିଂର ଦୃଶ୍ୟ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏହି ପୁରା ଦୃଶ୍ୟ। ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ବି ଭରପୁର ସହଯୋଗ ଦେଇଛନ୍ତି ଏହି ବେଆଇନ କାମକୁ।
ହେଇଗଲା।
10ଟା ହେଇଛି।
ଆରେ ସିଏ ଆଗ ଦେଇଥାନ୍ତୁ, ତମେ
ଦୟା କରନ୍ତୁ ଟିକେ, ଆପଣ ବୁଝୁନାହାନ୍ତି, ଆମ ରିସ୍କ କେତେ ହବ ଜାଣିଛନ୍ତି?
ସାର୍।
ଟିକେ ବୁଝନ୍ତୁ ଟିକେ।
ଶୁଣ ସାର୍, ସେ କ୍ୟାଣ୍ଡିଡେଟ୍ ଆକୁ ଆଗ ଦେଇଦିଅ, ତାପରେ ତମେ 10ଟା ଚିହ୍ନ। କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତାଙ୍କୁ ଦେଇଦିଅ ଆଗ।
କେବଳ ଏହି 3-4 ଜଣ ବ୍ୟକ୍ତି ନୁହନ୍ତି, ଜଣେ ମହିଳା ଏହି ସମୟରେ ନିଜ ପରିବାରର ସମସ୍ତ ଭୋଟ ଦେବାକୁ କହିଥିଲେ। ବେଆଇନ କାମ ହେଲେ ସବୁ ସେୟା ହେବ ବୋଲି ସେ ଜୋର ଦେଇଥିଲେ।
ହଁ, ତାଙ୍କ ଏଠୁ ଦେଉନାହାନ୍ତି, ଦିଟା ବାଟି।
10ଟା ମାନେ କଣ ଦିଆହଉଛି? 10ଟା ମାନେ କଣ ଦିଆହଉଛି?
ସେ ମନ ଇଚ୍ଛା ଦିଆହଉଛି ୱାନ୍ ସାଇଡ୍।
ମନ ଇଚ୍ଛା କାହିଁକି? ମନ ଇଚ୍ଛା କାହିଁକି?
ରୁହ ରୁହ ରୁହ।
ମନ ଇଚ୍ଛା କାହିଁକି? କଣ ପାଇଁ ହଉଛି?
ସାର୍, ଆଲୋକ।
କେତେ ସିରିଏଲ ଦେଖିଲେ ରହିଲା?
ସିରିଏଲରେ ତୋର
ମୁଁ ବି ସବୁ ବାଡ଼େଇବି ତାହେଲେ। ମୁଁ ନା ନା, ରୁହ, ମୁଁ କହିବି, ମୋର ବି 10ଟା ଦରକାର। ରୁହ, ଆମ ଘରର ସବୁ ତକ ମୁଁ ବାଡ଼େଇବି।
ଅର୍ଚିତା ଖଟେଇ।
ଆଲୋକ ଖଟେଇ। ନା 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 ନା, ନାଇଁ ନା, ଇଲିଗାଲ ମାନେ ସବୁ ଇଲିଗାଲ। ଦିଅନ୍ତୁ ମତେ। ଅନିତା ଖଟେଇ, ଆଲୋକ ଖଟେଇ, ଦିଟା।
ଅଙ୍କିତା ଖଟେଇ।
ଅଙ୍କିତା ଖଟେଇ, ଅତୀଶ ଖଟେଇ।
ସେଇଥିରୁ କାଟୁନି।
ମୁଁ ଦେଖୁଛି, କହୁଛି, ଆପଣ ଦିଅନ୍ତୁ ତାଙ୍କୁ 10ଟା ଦେଇ ସାରନ୍ତୁ, ଆପଣ ଦେଇ ସାରନ୍ତୁ ତାଙ୍କୁ 10ଟା।
ଦସ୍ତଖତ କରୁନି।
ଏହି ଭିଜୁଆଲି ପ୍ରମାଣିତ କରିଛି ସରକାରୀ କଳ ଓ ପ୍ରଶାସନକୁ ହାତବାରିସି କରି ବୁଥ୍ କ୍ୟାପଚରିଂ ଅଭିଯୋଗର ସତ୍ୟତା। ନିର୍ବାଚନ କମିଶନ ଏହି ପଞ୍ଚାୟତରେ ସାନି ମତଦାନ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଣି ଗଣ୍ଡଗୋଳ ହେବାରୁ ତାକୁ ବାତିଲ କରିଦିଆଯାଇଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ।
ସେମାନେ କାଲି ଯେଉଁ ନିର୍ବାଚନ ଥିଲା, ହବାର ରିପୋଲିଂ ଥିଲା, ତାକୁ ନ କରେଇ ଦେଇ ରାସ୍ତା ରୋକ କରି ଏବଂ ପୋଲିସ ପୋଲିଂ ପାର୍ଟି ଏବଂ ପୋଲିସକୁ ଦୁର୍ବ୍ୟବହାର କରି ଫେରାଇ ଦେଲେ। ତେଣୁ କିଏ କରିଛି? କଂଗ୍ରେସ ବୁଥ୍ କ୍ୟାପଚର କରିଛି ଏବଂ ଆଉ ଥରେ ରିପୋଲିଂ ହେବା ପାଇଁ ତାକୁ ବାରଣ କରୁଛି। ଇଏ ହେଉଛି କଂଗ୍ରେସର ତାଙ୍କର ସଂସ୍କୃତି, ତାଙ୍କର ହେଉଛି ପରମ୍ପରା ଏବଂ ତାଙ୍କର ହେଉଛି ଗୋଟେ ଅଭ୍ୟାସ।
ବିଜେପିର ବିପୁଳ ସଫଳତା ପଛର ରହସ୍ୟ କ'ଣ, ଦେଖିବା ଏହି ବ୍ରେକ୍ ପରେ। ବିଜେପିର ବିପୁଳ ସଫଳତା ପଛର ରହସ୍ୟ କ'ଣ? ଗତ ପଞ୍ଚାୟତ ନିର୍ବାଚନ ତୁଳନାରେ କେମିତି ବିଜେପି ପାଇଲା 9ରୁ 10 ଗୁଣା ଅଧିକ ଆସନ? ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକିନା ଶାସକ ବିଜେଡିଠାରୁ ବହୁ ଦୂରରେ ଥିବା ବିଜେପି ଏବେ ରାଜ୍ୟରେ 2 ନମ୍ବର ଦଳ ଭାବରେ ଉଭା ହୋଇଛି। ଯଦି ବିଜେପି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କଥାକୁ ବିଶ୍ୱାସ କରାଯିବ, ତେବେ ଏହା ବିଜେପିର ସଫଳତା ବୋଲି କୁହାଯାଇପାରିବ ନାହିଁ। ବିଜୟ କହିଛନ୍ତି, ବିଜେଡି ଓ କଂଗ୍ରେସ ପ୍ରତି ଲୋକଙ୍କର ଅସନ୍ତୋଷ ବିଜେପିକୁ ଫାଇଦା ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପିକୁ ଏଯାଏଁ ଲୋକେ ଜାଣିନାହାନ୍ତି।
ମୁଁ କେତେଟା ଜିଲ୍ଲାରେ ଦେଖିଛି ଯେଉଁଠି ଅସନ୍ତୁଷ୍ଟ ହେଇଛନ୍ତି ଏତେ ପରିମାଣର, ସେମାନେ ବିଜେପିକୁ ଜାଣିନାହାନ୍ତି, କିନ୍ତୁ ବିଜେପିକୁ ସମସ୍ତେ ଭୋଟ ଦେବା ପାଇଁ ଆଗେଇକିରି ଆସିଲେ ଯେ ଆମେ ୟାଙ୍କୁ ଶାସ୍ତି ଦେବୁ। ଏଇଟା ମୟୂରଭଞ୍ଜରେ ହେଲା, କଳାହାଣ୍ଡିରେ ହେଲା, ସବୁଆଡ଼େ ହେଲା।
ବିଜେପିକୁ ଲୋକ ଜାଣିନାହାନ୍ତି, କିନ୍ତୁ ଭୋଟ ଦେବା ପାଇଁ ଆଗେଇ ଆସିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ପାଇବା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଏଭଳି ଏକ ବୟାନ ଏବେ ଚାରିଆଡ଼େ ଗୁଞ୍ଜରଣ ସୃଷ୍ଟି କରିଛି। ପଞ୍ଚାୟତ ନିର୍ବାଚନର ସଫଳତା ପାଇଁ ବିଜେପିକୁ ଶ୍ରେୟ ଦେବା ପରିବର୍ତ୍ତେ ଲୋକେ କଂଗ୍ରେସ ଓ ବିଜେଡିକୁ ଶାସ୍ତି ଦେବା ପାଇଁ ବିଜେପିକୁ ବାଛିଥିବା କହିଛନ୍ତି ବିଜୟ ମହାପାତ୍ର।
ମୁଖ୍ୟତଃ ମୁଁ ଯେତିକି ଦେଖୁଛି, ଅସନ୍ତୁଷ୍ଟ ବିଜେଡି ଏବଂ ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ସବୁଆଡ଼େ ଏକଜୁଟ ହେଇକିରି ସଂକଳ୍ପବଦ୍ଧ ହେଇକିରି ସରକାରଙ୍କୁ ଶାସ୍ତି ଦେବା ପାଇଁ ଚାହିଁଲେ, ଲୋକାଲ ନେତାମାନଙ୍କୁ ଶାସ୍ତି ଦେବା ପାଇଁ ଚାହିଁଲେ, ତାର ଫଳ ବିଜେପିକୁ ମିଳିଲା।
କିଛିଦିନ ପୂର୍ବରୁ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରୁ ବିଜୟ ବାଦ୍ ପଡ଼ିବା ପରେ ମଧ୍ୟ ଏକ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ପାଇଥିଲେ ବିଜୟ। ଆଉ ସେତେବେଳେ କ'ଣ କହିଥିଲେ ଶୁଣନ୍ତୁ।
କିଏ ଦଳ ଚଲାଉଛି, କିଏ ନିଷ୍ପତ୍ତି ନେଉଛି, କିଏ ପରିବର୍ତ୍ତନ କରୁଛି ମୁଁ ଜାଣିନି, କିନ୍ତୁ ମୋ ନାଁ ଯେଉଁମାନେ କାଟିଲେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, କାରଣ ମୋ ଅପେକ୍ଷା ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେଠି। ଯେଉଁମାନେ ନାଁ ପୁଣି ଯୋଡ଼ିଲେ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ଯାହା ହଉ ଦୟା କରିକିରି ନାଁ ଟିକେ ରଖିଲେ। ଆଉ ତାଙ୍କର ଯିଏ ଡାଇରେକ୍ଟର, ଏ ଘଟଣାର ମୁଖ୍ୟ ନାୟକ ଯିଏ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଷ୍ଟାର କ୍ୟାମ୍ପେନର ତାଲିକାରେ ଥିବା ବିଜେପିର ଏହି ବରିଷ୍ଠ ନେତା କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରହିଲେ ଆଉ କହିଛନ୍ତି ପ୍ରଚାର ପାଇଁ ତାଙ୍କୁ କେହି ଡାକି ନାହାନ୍ତି।
ପ୍ରଚାର କେହି ଡାକିନାହାନ୍ତି କି ସାମିଲ ହେବାର, ମୁଁ ବ୍ୟସ୍ତ ରହିଲି ମୋ ନିଜ ନିର୍ବାଚନ ମଣ୍ଡଳୀ, ମୁଁ ଜାଣିନି, ମୁଁ ନିର୍ବାଚନରେ ମୋ କାମରେ ବ୍ୟସ୍ତ ରହିଲି।
ଭାରତୀୟ ଜନତା ପାର୍ଟି ଏକ ବଡ଼ ସଫଳତା ଆଡ଼କୁ ଆଗଉଥିବା ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଏଭଳି ମନ୍ତବ୍ୟ ଦଳ ଭିତରେ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରସାଦର ମାନ ନିରୂପଣକୁ ସେବାୟତଙ୍କର ବିରୋଧ। ଅବଢ଼ାର ମାନ ଯାଞ୍ଚ ପାଇଁ ଖାଦ୍ୟ ନିରୀକ୍ଷକ ନିଯୁକ୍ତିକୁ ବିରୋଧ କରିବ ସୁଆର ମହାସୁଆର ନିଯୋଗ। ମହାପ୍ରସାଦର କାଣିକାଟିଏକୁ ନିର୍ମାଲ୍ୟ ଭାବେ ଗ୍ରହଣ କରାଯାଏ, ତେଣୁ ପ୍ରସାଦର ମାନ ଯାଞ୍ଚକୁ ଅଧର୍ମ ବୋଲି କହିବା ସହିତ ଏଭଳି କାର୍ଯ୍ୟକୁ ବିରୋଧ କରାଯିବ ବୋଲି ସୂଚନା ଦେଇଛି ଏହି ନିଯୋଗ। ତେବେ ଟଙ୍କ ତୋରାଣୀ କିମ୍ବା ଅନ୍ୟ ସାମଗ୍ରୀର ମାନ ଯାଞ୍ଚ କରାଗଲେ କୌଣସି ଅସୁବିଧା ନାହିଁ, ମାତ୍ର ମହାପ୍ରସାଦ କଥା ଚିନ୍ତା କରନ୍ତୁ ନାହିଁ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ସେହିପରି ଏଭଳି ଏକ ନିଷ୍ପତ୍ତିକୁ ବିରୋଧ କରିବାକୁ ଯାଇ ଗଙ୍ଗା ନଦୀର ପବିତ୍ରତା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଗଙ୍ଗା ନଦୀର ଜଳ ଯେତେ ଅପରିଷ୍କାର ହେଲେ ମଧ୍ୟ ତାହା ଧର୍ମୀୟ ଭାବନା ସହିତ ଜଡ଼ିତ। ଏଥିରୁ ଟୋପାଏ ପାଇଲେ ବୈକୁଣ୍ଠ ପ୍ରାପ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଠିକ୍ ସେହିପରି ମହାପ୍ରସାଦର ମାନ ମଧ୍ୟ ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ସହିତ ଜଡ଼ିତ, ତେଣୁ ଏହାର ମାନ ଯାଞ୍ଚକୁ ବିରୋଧ କରାଯାଇଥିବା ସୂଚନା ଦିଆଯାଇଛି।
ମହାପ୍ରସାଦକୁ ମାନେ ନିଚା ଦେଖେଇବା ପାଇଁକା କିଛି ଉଦ୍ଭଟ ଲୋକ ତାକୁ ତାର ମାନ ପରୀକ୍ଷା କରିବା ପାଇଁ ଏଇ ଯେଉଁ ଫୁଡ ଇଏ ଇନ୍ସପେକ୍ଟର ଦ୍ୱାରା ଯାଞ୍ଚ କରିବା ପାଇଁ ଯେଉଁ ଉଦ୍ୟମ ଚଲେଇଛନ୍ତି, ଚଲେଇବାକୁ ଇଏ କରୁଛନ୍ତି, ସେଇଟା ଗୋଟେ ଭୁଲ ଇଏ ଜିନିଷ। ଏହାଦ୍ୱାରା ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ କରୁଛି।
ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଖରିଆଲ ଡିଏଫ୍ଓଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଗୌରୀନଗର, ନୂଆପଡ଼ାର ଖରିଆଲ ଏବଂ ସୋରର ଅନନ୍ତପୁରରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଏହି ବନ ବିଭାଗ ଅଫିସର ଏକକାଳୀନ 4 କୋଟି ଟଙ୍କା କେମିତି ଠୁଳ କଲେ ସେ ନେଇ ଛାନଭିନ କରିଛି ଏକ ତଦନ୍ତକାରୀ ସଂସ୍ଥା। ଏହି ତିନିଟି ସ୍ଥାନରେ ଥିବା ଘର, ଜମି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାଲିଛି ହିସାବ ନିକାଶ। ତେବେ 2 ଦିନ ତଳେ ଆୟକର ବିଭାଗ ଚଢ଼ାଉ କରି 3.5 କୋଟି ଟଙ୍କା ଜବତ କରିବା ସହିତ 20ରୁ ଅଧିକ ଆକାଉଣ୍ଟକୁ ଅଚଳ କରିଦେଇଛି। ତେବେ ରେଡ୍ ବେଳେ ଡିଏଫ୍ଓଙ୍କ ଘରୁ ମିଳିଥିବା ସୁନା ଗହଣା ଏବଂ କିଛି ଜରୁରୀକାଳୀନ ଡକୁମେଣ୍ଟକୁ ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ନିଜ ପ୍ରତିକ୍ରିୟାରେ ଡିଏଫ୍ଓ କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର।
ରିଜନଟା ହେଉଛି TDS return file କରିନାହାନ୍ତି ଏବଂ ସେ ଗୋଟେ ଆଉ ଗୋଟେ ଦୁଇଟା ସିମ୍ ଗୋଟେ ରହିଯାଇଥିଲା ଯେ ବୋଲେ ସେଟା ସରେଣ୍ଡର ଅଲରେଡ଼ି ହେଇଯାଇଛି। ଗୋଟେ ସିମ୍ ଗୋଟେ ମ୍ୟାରେଜ୍ ପୂର୍ବରୁ ମିସେସ୍ଙ୍କର ରହିଥିଲା, ଆଉ ମ୍ୟାରେଜ୍ ପରେ ଆଉ ଗୋଟେ ହେଇଯାଇଥିଲା, ସେଇଟା ସରେଣ୍ଡର କରିବାର ଥିଲା। ସେଇଟା ସରେଣ୍ଡର ଟିକେ ଡିଲେ ହେଇଥିଲା, ସେଟା ଡିଲେ ଯାଇଥିଲା, ସେଟା ଅଲରେଡ଼ି ସରେଣ୍ଡର ହେଇଯାଇଛି। ସେ ପ୍ୟାନ୍ଟ ଆମର ଯେତିକି କରାହେଇଛି ସେତିକି ଆମର ଇନକମ୍ ଭିତରେ ଅଛି ଏବଂ ସେଟା ବାହାର କିଛି କରାହେଇନାହିଁ।
ଓଡ଼ିଶାରେ ଅସୁରକ୍ଷିତ ଗଜରାଜ। ହାତୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୟାଗ୍ କରିଛନ୍ତି ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା। ଆରପଟେ ପଞ୍ଚାୟତ ନିର୍ବାଚନର ଆଳ ଦେଖାଇ ଗୋଡ଼ରେ ଟାୟାର ପଶି କଲବଲ ହେଉଥିବା ହାତୀ କଥା ଏକ ପ୍ରକାର ଭୁଲି ଯାଇଛି ବନ ବିଭାଗ। ଏହାକୁ ନେଇ ବନ ବିଭାଗର ହାତୀ ସୁରକ୍ଷା ନେଇ ଆନ୍ତରିକତାକୁ ପ୍ରଶ୍ନ ଉଠିଛି।
ଓଡ଼ିଶାରେ ଅସୁରକ୍ଷିତ ଗଜରାଜ, ରାଜ୍ୟ ସରକାର ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଭଳି କିଛି ଅନୁରୋଧ କରିଛନ୍ତି ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା। ଏହାସହ ସେ ଏକ ଭିଡିଓ ବି ସେୟାର କରିଛନ୍ତି, ଯେଉଁଠି ମୁହାଁମୁହିଁ ହୋଇଛନ୍ତି ହାତୀ ଓ ଜନତା। ଆଠଗଡ଼ ଅଞ୍ଚଳର ଏହି ଭିଡିଓ ଦେଖିବା ପରେ କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦିଆ।
ଜଣ ଷ୍ଟାଫ୍ ମଧ୍ୟ ଟ୍ରାଙ୍କୁଲାଇଜିଂ କରିଛନ୍ତି, ସେମାନେ ଟ୍ରେନିଂ ପାଇଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି। ନନ୍ଦନକାନନରୁ ମଧ୍ୟ ଷ୍ଟାଫ୍ ଅଣାହେଇଛି। ଆମର ଡକ୍ଟର ଇନ୍ଦ୍ରମଣି ନାଥ ବି ଅଛନ୍ତି, ଆମର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଖୋର୍ଦ୍ଧାର ଶୁଭେନ୍ଦୁ ବାବୁ, ଆମର ସମସ୍ତ ରେଞ୍ଜ ଅଫିସର। ଆମେ ସେ ହାତୀକି ଆମେ ରୋଟେସନରେ ଟ୍ରାକିଂ କରୁଛୁ।
ଏବେ ଦେଖନ୍ତୁ ଆଉ ଏକ ଦୃଶ୍ୟ। ଯନ୍ତ୍ରଣାରେ ଛଟପଟ ଗଜରାଜ, ଗୋଡ଼ରେ ଟାୟାର ଆଉ ଶରୀରରେ ଭୀଷଣ ଯନ୍ତ୍ରଣା। ଇଏ ହେଉଛି ଆଠଗଡ଼ ବନାଞ୍ଚଳରେ ସେହି ହାତୀ, ଯାହା ଗୋଡ଼ରେ 2 ମାସରୁ ଅଧିକ ସମୟ ଧରି ଏକ ଟାୟାର ପଶି ରହିଛି। ଦିଆ ମିର୍ଜା ଯେଉଁ ଭିଡିଓ ପୋଷ୍ଟ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ସେହି ଭିଡିଓରେ ବି ରହିଛି ଯନ୍ତ୍ରଣା ପାଉଥିବା ଏହି ହାତୀଟିର ଦୃଶ୍ୟ। ଆଠଗଡ଼ ବନାଞ୍ଚଳ ଅଧୀନ ଖୁଣ୍ଟୁଣି ରେଞ୍ଜରେ ହାତୀଟି ଜଙ୍ଗଲରୁ ରାଜରାସ୍ତାକୁ ଆସୁଥିବା ବେଳେ ଗୋଡ଼ରେ ଟାୟାର ପଶି ଯାଇଥିଲା। ଆଉ ଯନ୍ତ୍ରଣାରେ ଛଟପଟ ହାତୀଟି ମହାନଦୀ ଅତିକ୍ରମ କରି ପହଞ୍ଚିଥିଲା ଚନ୍ଦକା ଅଭୟାରଣ୍ୟରେ। ଦେଢ଼ ମାସରୁ ଅଧିକ ସମୟ ଧରି ସେ ଚନ୍ଦକା ଜଙ୍ଗଲରେ ଯନ୍ତ୍ରଣା ପାଉଥିଲେ ବି ନୀରବ ବସିଛି ବନ ବିଭାଗ। ଥରେ ମାତ୍ର ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ସତେ ଯେମିତି ହାତୀଟିକୁ ତା ଅବସ୍ଥାରେ ଛାଡ଼ି ଦେଇଛନ୍ତି ବନ କର୍ମଚାରୀ।
ସବସିକ୍ୱେଣ୍ଟଲି ସେ ବର୍ତ୍ତମାନ ତ ଚନ୍ଦକା ଡିଭିଜନକୁ ପଳେଇ ଆସିଛି ଆଠଗଡ଼ ଡିଭିଜନରୁ। ଏଠିକି ଆସିଲା ପରେ ମଧ୍ୟ ଆମେ ତାକୁ କଣ୍ଟିନ୍ୟୁଅସ୍ ଲଗାତାର ଆମେ ତା ପଛରେ ଯାଉଛୁ, ଚିକିତ୍ସା କରିବାକୁ ଚେଷ୍ଟା କରୁଛୁ, ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ସେ ହାତୀଟି ଯେହେତୁ ସବ୍ ଆଡଲ୍ଟ ହାତୀ ଏବଂ ଫୁଲ୍ ଏନର୍ଜେଟିକ୍ ଅଛି, ଆଉ ସିଏ ଟ୍ରାଙ୍କୁଲାଇଜିଂ ଟିମ୍ କିମ୍ବା ଏନି ହ୍ୟୁମାନ୍ ଯିଏ ତା ପାଖାପାଖି ଯାଉଛନ୍ତି ସେ ଚାର୍ଜ କରୁଛୁ ଆଜ୍ଞା।
କେତେବେଳେ ରେଳ ଲାଇନରେ ତ କେତେବେଳେ ମଣିଷ ସହ ଲଢ଼େଇ କରି ଜୀବନ ହରାଉଛନ୍ତି ହାତୀମାନେ। ଆଉ ଏବେ ନିର୍ବାଚନକୁ ଆଳ କରି ହାତୀ ସୁରକ୍ଷା ଉପରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି ପିସିସିଏଫ୍। ତେବେ ବର୍ତ୍ତମାନ ଦେଖିବାର କଥା, ବଲିଉଡ ଅଭିନେତ୍ରୀ ଦିଆ ମିର୍ଜାଙ୍କର ହାତୀ ସୁରକ୍ଷା ଉପରେ କରିଥିବା ଅନୁରୋଧକୁ ମୁଖ୍ୟମନ୍ତ୍ରୀ କେବେ ଶୁଣିବେ ଗତ 2 ମାସ ଧରି ଗୋଡ଼ରେ ଟାୟାର ପଶି ଯନ୍ତ୍ରଣାରେ ଛଟପଟ ହେଉଥିବା ହାତୀର ଗୋଡ଼ରୁ ଟାୟାର କାଢ଼ିବାରେ ବନ ବିଭାଗ କେବେ ସଫଳ ହେବ? Bureau report, Kanak news.
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।